ଘଟିଲା ଏକ ଯୁଗର ଅବସାନ। ନାସାକୁ ଅଲବିଦା କହିଲେ ମହାକାଶଚାରୀ ସୁନୀତା ୱିଲିୟମ୍ସ। 27 ବର୍ଷର ସେବା ପରେ ମହାକାଶ ଜଗତକୁ କଲେ ବାଏ ବାଏ। ମହାକାଶଚାରୀ ସୁନୀତା ୱିଲିୟମ୍ସ ମୂଳ ଭାରତୀୟ, ହେଲେ ଆମେରିକାରେ ଜନ୍ମ। ମହାକାଶ ଜଗତରେ ବିରଳ କୀର୍ତ୍ତିମାନ ରଚି ସାରା ବିଶ୍ୱରେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଦୀର୍ଘ 27 ବର୍ଷର କ୍ୟାରିୟର ପରେ ଶେଷରେ ଆମେରିକୀୟ ସ୍ପେସ୍ ଏଜେନ୍ସି ନାସାକୁ କହିଛନ୍ତି ଅଲବିଦା। ସୁନୀତା 2025 ଡିସେମ୍ବର 27ରୁ ନାସାରୁ ଅବସର ନେଇଥିବା ସ୍ପେସ୍ ଏଜେନ୍ସି ମଙ୍ଗଳବାର ଘୋଷଣା କରିଛି। ନାସା ପାଇଁ ସୁନୀତା ଥିଲେ ଆଇରନ୍ ଲେଡି। ତାଙ୍କ ବୃତ୍ତିଗତ ଜୀବନ ମଧ୍ୟରେ ମହାକାଶ ଗବେଷଣାର ଭବିଷ୍ୟତକୁ ନୂଆ ଆକାର ଦେବା ଓ ପୃଥିବୀର ନିମ୍ନ କକ୍ଷପଥରେ ଆଗାମୀ ମିଶନ ଲାଗି ପଥ ପରିଷ୍କାର କରିଥିବାରୁ ତାଙ୍କୁ କୃତଜ୍ଞତା ଜଣାଇଛି ନାସା।
Here we have it, some waves, some thumbs up, and some smiles.
ମହାକାଶ ଜଗତ ପ୍ରତି ରୁଚି ରଖୁଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କ ଲାଗି ସୁନୀତା ହେଉଛନ୍ତି ପ୍ରେରଣାର ଉତ୍ସ। ମୂଳ ଭାରତୀୟ ସୁନୀତାଙ୍କ ପିତା ହେଉଛନ୍ତି ଜଣେ ନ୍ୟୁରୋ ଆନାଟୋମିଷ୍ଟ, ଯିଏକି ଗୁଜୁରାଟର ବାସିନ୍ଦା। ସୁନୀତାଙ୍କ ମା ବୋନି ପାଣ୍ଡ୍ୟା ହେଉଛନ୍ତି ସ୍ଲୋଭେନିଆର ନାଗରିକ। ସୁନୀତାଙ୍କ ଜନ୍ମ ଆମେରିକାରେ ହୋଇଥିବା ବେଳେ ସେ ଆମେରିକାର ନାଗରିକତା ଧାରଣ କରିଛନ୍ତି। ସୁନୀତାଙ୍କ ବୃତ୍ତିଗତ ଜୀବନ ବି ବେଶ୍ ସଫଳତାରେ ଭରପୁର ଥିବାରୁ ତାଙ୍କୁ ଆମେରିକା ଓ ଭାରତ ବ୍ୟତୀତ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ମିଳିଛି। ତେବେ କେମିତି ଥିଲା ସୁନୀତାଙ୍କ ବୃତ୍ତିଗତ ଜୀବନ? ସୁନୀତା 1998 ମସିହାରେ ନାସାରେ ସାମିଲ ହୋଇଥିଲେ। 2006 ମସିହାରେ କରିଥିଲେ ପ୍ରଥମ ମହାକାଶ ଯାତ୍ରା। ସେ ତିନୋଟି ମିଶନ ସହିତ ମହାକାଶରେ ମୋଟ 608 ଦିନ କାଟିଛନ୍ତି। ମହାକାଶରେ ନଅ ଥର ସହିତ ମୋଟ 62 ଘଣ୍ଟା 6 ମିନିଟ୍ ପାଇଁ ସ୍ପେସ୍ୱାକ୍ କରି ନାସା ଇତିହାସରେ ରଚିଛନ୍ତି ଚତୁର୍ଥ ବଡ଼ ରେକର୍ଡ। ସେହିପରି ସ୍ପେସ୍ ମାରାଥନରେ ଅଂଶଗ୍ରହଣ କରିଥିବା ପ୍ରଥମ ମହାକାଶଚାରୀ ଟାଇଟେଲ ମଧ୍ୟ ତାଙ୍କ ନାଁରେ ଅଛି। ଜୁନ୍ 2024 ସ୍ପେସ୍ ଏକ୍ସର କ୍ରୁ 9 ମିଶନ ପାଇଁ ଚର୍ଚ୍ଚାକୁ ଆସିଥିଲେ ସୁନୀତା। କାରଣ ମିଶନଟି ମାତ୍ର 8 ଦିନ ପାଇଁ ଥିବାବେଳେ ତାଙ୍କୁ 9 ମାସ ପାଇଁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରହିବାକୁ ପଡ଼ିଥିଲା। ଶେଷରେ ସୁରକ୍ଷିତ ଭାବେ ମାର୍ଚ୍ଚ 2025ରେ ପୃଥିବୀ ଫେରିଥିଲେ ସୁନୀତା। ଏହା ଥିଲା ତାଙ୍କର ଶେଷ ମହାକାଶ ଯାତ୍ରା। ସୁନୀତା ନାସାରୁ ଅବସର ନେଇଛନ୍ତି ସତ, ହେଲେ ସେ ନିଜ କାର୍ଯ୍ୟକାଳ ମଧ୍ୟରେ ମହାକାଶ ଜଗତର ଭିତ୍ତିଭୂମିକୁ ବେଶ୍ ସୁଦୃଢ଼ କରିଛନ୍ତି। ତାଙ୍କ ବିରଳ କୀର୍ତ୍ତିମାନ ନିଶ୍ଚିତ ନୂତନ ପିଢ଼ିର ମହାକାଶଚାରୀଙ୍କୁ ପ୍ରେରଣା ଯୋଗାଇବ। Bureau report, Argus digital.